ବିକାଶର ଧାରା ଦୁର୍ଗମ ଗାଁରେ କେତେ ପହଞ୍ଚିଛି, ତାହାର ଏକ ଚିତ୍ର ପୁଣି ସାମ୍ନାକୁ ଆସିଛି। ନନ୍ଦପୁର ବ୍ଲକ ଅତଣ୍ଡା ପଞ୍ଚାୟତର ଶ୍ରୀଗାମପୁଟ ଗାଁକୁ ପକ୍କା ରାସ୍ତା ନଥିବାରୁ ଜଣେ ଗର୍ଭବତୀଙ୍କୁ ହସ୍ପିଟାଲ ନେବାରେ ହୋଇଛି ନାହିଁ ନଥିବା ଯନ୍ତ୍ରଣା। ଗୁରୁବାର ସକାଳ ପ୍ରାୟ 5:30ରେ ଗର୍ଭବତୀ ମଣି ଖିଲଙ୍କୁ ନେବା ପାଇଁ 108 ଆମ୍ବୁଲାନ୍ସ ଗାଁ ଅଭିମୁଖେ ବାହାରିଥିଲା। କିନ୍ତୁ ଶୋଚନୀୟ ରାସ୍ତା ଯୋଗୁଁ ଗାଁଠାରୁ ପ୍ରାୟ 3 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସ ଅଟକି ଯାଇଥିଲା। ପରେ 108 କର୍ମଚାରୀ, ପରିବାର ଲୋକ ଓ ଆଶାକର୍ମୀଙ୍କ ସହଯୋଗରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ 3 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ଏହାପରେ ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଦୁର୍ଗମ ଅଞ୍ଚଳରେ ରାସ୍ତା ଅଭାବ ଯୋଗୁଁ ଗର୍ଭବତୀ, ଗୁରୁତର ରୋଗୀ ଓ ବୃଦ୍ଧଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ଜରୁରୀ ସେବାର ଭରସା 108 ଯଦି ଗାଁରେ ପହଞ୍ଚି ପାରୁନାହିଁ, ତେବେ ରାସ୍ତା ବ୍ୟବସ୍ଥା ନେଇ ପ୍ରଶାସନର ତତ୍ପରତା ଉପରେ ଉଠିଛି ପ୍ରଶ୍ନ। ଦୁର୍ଗମ ଗ୍ରାମର ସଂଯୋଗୀ ରାସ୍ତା ତୁରନ୍ତ ମରାମତି କରି ଆମ୍ବୁଲାନ୍ସ ଚଳାଚଳ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
और कोणता सिलेक्ट ହେଲା ସେଟା ଦେଶ।
ସୁଶୀଲ ଫୁଲ ବିଲାଇ ତୁ ଆଉ ଆଗେ ସୁଶୀଲ।
ଗୋଟେ।